ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଛତୁ ମିଶନ। ସେପଟେ ବର୍ତ୍ତମାନ ରାଜ୍ୟରେ ବାର୍ଷିକ ପାଖାପାଖି 35,000 ଟନ୍ ଛତୁ ଉତ୍ପାଦିତ ହେଉଥିବା ବେଳେ ଆଗାମୀ ଦିନରେ ରାଜ୍ୟରେ ଛତୁ ମିଶନ ଲାଗୁ କରିବା ପାଇଁ ନବୀନ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ନବୀନ ସରକାର ପ୍ରାଥମିକ ପର୍ଯ୍ୟାୟରେ 100 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଓଡ଼ିଶାର କଲେଜ ସ୍ତରରେ ଲାଗୁ ହେବାକୁ ଯାଉଛି ଷ୍ଟାର୍ଟଅପ୍ ନୀତି। ରାଜ୍ୟର ଯୁକ୍ତ 3 ପୋଷ୍ଟ ଗ୍ରାଜୁଏଟ୍ ସ୍ତରରେ ଏହି ନୀତି କାର୍ଯ୍ୟକାରୀ କରିବା ନେଇ ନବୀନ ସରକାର ଯୋଜନା କରିଛନ୍ତି। ସେପଟେ ଶିକ୍ଷା ବ୍ୟବସ୍ଥାର ବିକାଶ ଓ ସୁଦୃଢ଼ୀକରଣ କରିବା ପାଇଁ ନବୀନ ସରକାର ଏଭଳି ପଦକ୍ଷେପ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗୁ ହେବ ପୁରୁଣା ପେନ୍ସନ୍ ବ୍ୟବସ୍ଥା। ଏଥିସହିତ ମୋଦି ସରକାର ନୂଆ ପେନ୍ସନ୍ ବ୍ୟବସ୍ଥାକୁ ବନ୍ଦ କରିପାରନ୍ତି ବୋଲି ଖବର ମିଳିଛି। କାରଣ କିଛି ରାଜ୍ୟରେ ଏବେ ପୁରୁଣା ପେନ୍ସନ୍ ଯୋଜନାର ଫାଇଦା କର୍ମଚାରୀଙ୍କୁ ମିଳୁଛି। ତେଣୁ ମୋଦି ସରକାର ପୁଣି ଥରେ ସାରା ଦେଶରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ଭାଙ୍ଗୁଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ। କାରଣ 88% ବିବାହିତ ଭାରତୀୟ ଅନୁଭବ କରନ୍ତି ଯେ ସ୍ମାର୍ଟଫୋନ୍ର ଅତ୍ୟଧିକ ବ୍ୟବହାର ସେମାନଙ୍କ ଦାମ୍ପତ୍ୟ ଜୀବନକୁ ନଷ୍ଟ କରୁଛି। ଏହାର ଅର୍ଥ ହେଉଛି ଅତ୍ୟଧିକ ସ୍ମାର୍ଟଫୋନ୍ ବ୍ୟବହାର 88 ପ୍ରତିଶତଙ୍କର ଜୀବନସାଥୀ ସହ ସମ୍ପର୍କକୁ ଖରାପ କରାଉଛି। ଏହାଛଡ଼ା 58% ଲୋକ ଖାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମୋଦି ସରକାର ଥିବା ଯାଏଁ ଇଞ୍ଚେ ଜମି କେହି ବି ଅକ୍ତିଆର କରିପାରିବେନି ଏବଂ ଭାରତୀୟ ବୀର ଯବାନଙ୍କୁ ସଲାମ, ଯେଉଁମାନେ ମାଟି ମାଆର ସୁରକ୍ଷା ପାଇଁ ସୀମାରେ ଲଢ଼େଇ କରିଛନ୍ତି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ସେପଟେ ଡିସେମ୍ବର 9 ତାରିଖରେ ଭାରତୀୟ ଯବାନଙ୍କ ବୀରତ୍ୱକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସମସ୍ତ ଗୋରୁଙ୍କୁ ଦିଆଯିବ ଟୀକା। କାରଣ ରାଜ୍ୟରେ ଗୋରୁଙ୍କୁ ଘାରିଛି ଲମ୍ପି ଭାଇରସ। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଗାଈ ଗୋରୁଙ୍କୁ ମାଡ଼ି ଚାଲିଛି ଏହି ଡିଆଁ ରୋଗ। ଫଳରେ ଓଡ଼ିଶାର 14ଟି ଜିଲ୍ଲାକୁ ଆଲର୍ଟ କରିଛି ପ୍ରାଣୀ ସମ୍ପଦ ବିଭାଗ ଏବଂ ଆଗାମୀ ଦିନରେ ସମସ୍ତ ଜିଲ୍ଲାର ଗାଈ ଗୋରୁକୁ ଟୀକା ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଧାୟକମାନେ ପାଇବେ ଅଧିକ ଦରମା ଟଙ୍କା। ଏଥିସହିତ ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ମିଳିବ। ତେଣୁ ଦରମା ବୃଦ୍ଧି କମିଟି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଏ ବାବଦରେ ସୁପାରିଶ କରିଛନ୍ତି। ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାର ବିଧାୟକମାନେ ଦରମା ଓ ଭତ୍ତା ବାବଦରେ ମାସିକ 99,000 ଟଙ୍କା ପାଉଛନ୍ତି। ଆଗାମୀ ଦିନରେ ଦରମା ଓ ଭତ୍ତା ବାବଦରେ ଓଡ଼ିଶା ବିଧାୟକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ତୃତୀୟ ନମ୍ବର ସ୍ଥାନକୁ ଉଠିଲା ଓଡ଼ିଶା। କାରଣ ବେକାରୀ ନିୟନ୍ତ୍ରଣ କେନ୍ଦ୍ରର ସବୁ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଶ୍ରେଷ୍ଠ ତିନି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଓଡ଼ିଶାରେ ଏବେ ବେକାରୀ ହାର ମାତ୍ର 1.1% ରହିଥିବାର ଖବର ମିଳିଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ ଓଡ଼ିଶାର ନିଶା ବେପାରୀ। ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଗତ ଡିସେମ୍ବର 6 ତାରିଖ ଠାରୁ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ନକଲି ମଦ, ଗଞ୍ଜେଇ କାରବାର ବିରୋଧରେ ରେକର୍ଡ ସଂଖ୍ୟକ ମକଦ୍ଦମା ରୁଜୁ କରାଯାଇଛି। ତାହା ସହିତ ଏହି ମାମଲାରେ 230 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନରେ ଲାଗିଲା ବ୍ରେକ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନ ସ୍ଥଗିତ ରଖିଲେ ପଶ୍ଚିମ ଓଡ଼ିଶାର ସମସ୍ତ ବାର ଆସୋସିଏସନ୍। ଏନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OPSC ପକ୍ଷରୁ 1390ଟି ପଦବୀ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଡିସେମ୍ବର ମାସ 20 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଆସନ୍ତା ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ସରକାରୀ କର୍ମଚାରୀଙ୍କୁ ଦେଲେ ବଡ଼ ଝଟକା। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ସେମାନଙ୍କର 18 ମାସର ବକେୟା ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଓ ଡିଆର୍ ଆଉ ମିଳିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଆପଣ ଜାଣିଥିବେ, କରୋନା କାଳରେ ସରକାରୀ କର୍ମଚାରୀଙ୍କୁ 6 ମାସିକ ଆଧାରରେ ଦିଆଯାଉଥିବା ଡିଏ ଓ ପେନ୍ସନକୁ କେନ୍ଦ୍ର ସରକାର ଅଟକାଇଥିଲେ। ଏବେ ଏହି ଟଙ୍କା ଆଉ ସରକାରୀ କର୍ମଚାରୀଙ୍କୁ ଦିଆଯିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ବିସିସିଆଇର ନୂଆ ପ୍ଲାନ୍। ତିନି ଫର୍ମାଟରେ ତିନି ନୂଆ କ୍ୟାପ୍ଟେନ୍ ରହିବେ ଏବଂ ତିନି ଅଲଗା ଦଳ ରହିବ ବୋଲି ବିସିସିଆଇ ନୂଆ ନିୟମ ଜାରି କରୁଛି। ଅର୍ଥାତ୍ ଆଗାମୀ ଦିନରେ ଟି20ଠୁ ଆରମ୍ଭ କରି ଦିନିକିଆ ଓ ଟେଷ୍ଟ ସିରିଜ ମ୍ୟାଚ୍ରେ ତିନୋଟି ନୂଆ କ୍ୟାପ୍ଟେନ୍ ରହିବେ ଏବଂ ତିନୋଟି ଦଳରେ ଅଲଗା ଅଲଗା ଖେଳାଳି ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବ ଆଉ ଚାରୋଟି ଇଏସ୍ଆଇ ହସ୍ପିଟାଲ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିଛି। ତେବେ ଏହି ଚାରୋଟି ଇଆଇ ହସ୍ପିଟାଲ ଭୁବନେଶ୍ୱର, ଯାଜପୁର, ପାରାଦୀପ, ଝାରସୁଗୁଡ଼ାରେ ସ୍ଥାପନା କରାଯିବ, ଯାହାରି ଫଳରେ ଏହି ଚାରୋଟି ଜିଲ୍ଲାର ପାଖାପାଖି 1 ଲକ୍ଷରୁ ଅଧିକ ରୋଗୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଟୋଲ ଟ୍ୟାକ୍ସର ପ୍ରକ୍ରିୟା ବଦଳିବାକୁ ଯାଉଛି। ବର୍ତ୍ତମାନ ଟୋଲ କଲେକ୍ସନ ପାଇଁ ସାରା ଦେଶରେ ଫାସ୍ଟ୍ୟାଗ୍ ବ୍ୟବହାର କରାଯାଉଛି। ତେବେ ମୋଦି ସରକାର ଏବେ ହାଇୱେରେ ଟୋଲ ପ୍ଲାଜାକୁ ସମାପ୍ତ କରିବା ପାଇଁ ବିଚାର କରୁଛନ୍ତି। ଏହା ବଦଳରେ କ୍ୟାମେରା ଆଧାରିତ ଟୋଲ କଲେକ୍ସନ ସିଷ୍ଟମ ଲାଗୁ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,810 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,340 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ମହିଳା ଅଧିକ ଚିନ୍ତାଗ୍ରସ୍ତ। ବିଶ୍ୱରେ ମହିଳାଙ୍କ କ୍ରୋଧ ସ୍ତର ପୁରୁଷଙ୍କ ଠାରୁ 6% ଅଧିକ। ସେପଟେ ଭାରତ ଓ ପାକିସ୍ତାନର ମହିଳାଙ୍କ ଚାପ ଓ କ୍ରୋଧର ସ୍ତର ବିଶ୍ୱଠାରୁ ପ୍ରାୟ ଦୁଇ ଗୁଣା, ଅର୍ଥାତ୍ ଭାରତୀୟ ମହିଳାଙ୍କ କ୍ରୋଧ ସ୍ତର 12% ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ତାତିଲେ ଚାଷୀ। ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ପୁଇନ୍ତଳା ପ୍ୟାକ୍ସରେ ମୁକେଶଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ସେପଟେ ଚାଷୀଙ୍କୁ ବୀମା ରାଶି ପ୍ରଦାନରେ ଅବହେଳା ଓ ଅନିୟମିତତା ପ୍ରସଙ୍ଗରେ ଲୋକ ତାତିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ କେରଳର କୋଚିଠାରେ ଅନୁଷ୍ଠିତ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ମିନି ଆକ୍ସନ୍। ସେହିଦିନ ମୋଟ 405 ଜଣ ଖେଳାଳିଙ୍କ ପାଇଁ ନିଲାମ ଡକାଯିବ। ସେମାନଙ୍କ ମଧ୍ୟରୁ 273 ଜଣ ଭାରତୀୟ ଖେଳାଳି ଥିବାବେଳେ 132 ଜଣ ବିଦେଶୀ ଖେଳାଳି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଦାଦନ ଦୁଃଖ? ସେପଟେ ଆନ୍ଧ୍ରପ୍ରଦେଶରେ ଚାରି ଦାଦନକୁ ନିସ୍ତୁକ ମାଡ଼, ଖସି ଆସିଲେ ଜଣେ, ଫସି ରହିଛନ୍ତି ଆଉ ତିନି ଦାଦନ। କାରଣ ଚାକିରି ଆଶାରେ କେନ୍ଦ୍ରାପଡ଼ାର ମର୍ଷାଘାଇରୁ ଚାରିଜଣ ଆନ୍ଧ୍ରପ୍ରଦେଶ ଯାଇଥିଲେ। ସେମାନଙ୍କୁ ମାଗଣା ଖଟାଇବା ସହ ଦରମା ମାଗିଲେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରୁଥିବାର ଅଭିଯୋଗ ହୋଇଛି। ଦାଦନ ଖଟିବାକୁ ଯାଇଥିବା ଚାରି ଜଣଙ୍କ ମଧ୍ୟରୁ ଜଣେ ଲୁଚି ଛପି ଘରକୁ ପଳାଇ ଆସିଥିବାର ଖବର ମିଳିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ନିର୍ବାଚନ ପରେ ନିର୍ବାଚନ ଯାଉଛି, କିନ୍ତୁ ଓଡ଼ିଶାରୁ ଦାଦନ ଦୁଃଖ ଯାଉନି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଓଡ଼ିଶାରେ ଅଧିକ ନିଯୁକ୍ତି ସୃଷ୍ଟି କରିପାରୁନଥିବାରୁ ବାଧ୍ୟ ହୋଇ ଓଡ଼ିଶାବାସୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅତି ସାହସିକତାର ସହ ଚୀନ ସେନାକୁ ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ଯବାନ ଚୀନୀ ସୈନିକମାନଙ୍କୁ ତାଙ୍କ ପୋଷ୍ଟକୁ ଫେରାଇବାରେ ସଫଳ ହୋଇଛନ୍ତି। ଏହି ସମୟରେ ନା କୌଣସି ଯବାନଙ୍କ ନିଧନ ହୋଇଛି, ନା କେହି ଯବାନ ଆହତ ହୋଇଛନ୍ତି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଗର୍ଭବତୀଙ୍କୁ ଖଟିଆରେ ବୋହିଲେ ସମ୍ପର୍କିତ। ସେପଟେ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ସୁରକ୍ଷିତ ମାତୃତ୍ୱ ଓ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ନବୀନ ସରକାର ଅନେକ ଯୋଜନା କରୁଥିବା ବେଳେ ଗର୍ଭବତୀଙ୍କ ଚିକିତ୍ସା ପାଇଁ ସମ୍ପର୍କୀୟମାନେ ଖଟିଆରେ ବୋହି ନେବା ଏକ ଦୁଃଖର ବିଷୟ ପାଲଟିଛି। ଏଭଳି ଖବର ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଡୁମୁଡ଼ିବନ୍ଧ ବ୍ଲକରୁ ବୋଲି ଖବର ମିଳିଛି। ଗୋଟିଏ ପଟେ ସରକାର ମାତୃତ୍ୱ ସୁରକ୍ଷା ଓ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭିନ୍ନ ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନଥିବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଘରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଗଞ୍ଜାମରେ ଚାଷୀଙ୍କ ଧାନ ଅମଳ ସରିଥିବା ବେଳେ ଏଯାଏଁ ମଣ୍ଡି ଖୋଲିନି, ଯାହାଦ୍ୱାରା ଖଳାରେ ପଡ଼ିଛି ଚାଷୀଙ୍କ ଧାନ। ସେପଟେ ମଣ୍ଡି ଖୋଲିବା ପୂର୍ବରୁ ଚାଷୀଙ୍କୁ ଘାରିଛି ଗତ ବର୍ଷର ମଣ୍ଡି ଅବ୍ୟବସ୍ଥାର ଭୟ। ଏଣୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଚାଷୀ କହିଛନ୍ତି, ମଣ୍ଡି ବ୍ୟବସ୍ଥାରେ ନ ସୁଧୁରିଲେ ମୁଣ୍ଡ ଟେକିବ ଚାଷୀ ଆନ୍ଦୋଳନ। ଆପଣ ଜାଣିଥିବେ, ବିଭିନ୍ନ ଜିଲ୍ଲାରେ ଏବେ ମଣ୍ଡି ଖୋଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଧାନ କିଣିବା ପାଇଁ ମଣ୍ଡି ଖୋଲି ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ଚାକିରିଆ ଲୋକଙ୍କୁ ଖୁସି ଖବର ଦେଇଛନ୍ତି। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ସମସ୍ତ ଇପିଏଫ୍ ଆକାଉଣ୍ଟଧାରୀଙ୍କ ଦାବିକୁ ଶୀଘ୍ର ପୂରଣ କରାଯିବ ଏବଂ ଟଙ୍କା ଦେବାରେ କୌଣସି ବିଳମ୍ବ କରାଯିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ସୀମା ନିକଟରେ ଭାରତୀୟ ବାୟୁସେନାର ପଇଁତରା। ଚୀନ ସେନା ସୀମା ଉଲ୍ଲଂଘନ କରିବା ପରେ ସଜାଗ ହୋଇଛି ଭାରତୀୟ ବାୟୁସେନା। ପେଟ୍ରୋଲିଂ ଜରିଆରେ ଡ୍ରାଗନ ସେନାର ଗତିବିଧି ଉପରେ ନଜର ରଖିବା ଆରମ୍ଭ କରିଛି ଭାରତୀୟ ବାୟୁସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବେଆଇନ ପାର୍କିଂକୁ ନିସ୍ତାର ନାହିଁ, ଜୋରିମାନା ଗଣିଲେଣି 600ରୁ ଉର୍ଦ୍ଧ୍ୱ ଅମାନିଆ। ସେପଟେ ଗତ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ 612 ଅମାନିଆଙ୍କ ଠାରୁ 3,06,000 ଟଙ୍କା ଜରିମାନା ଆଦାୟ କରିଛି କମିଶନରେଟ୍ ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି 6 ଦିନ ପାଇଁ ଅର୍ଚ୍ଚନାକୁ ରିମାଣ୍ଡରେ ନେଲା ଇଡି। ସେପଟେ ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ଇଡି। 7 ଦିନିଆ ରିମାଣ୍ଡ ସରିବା ପରେ ଅର୍ଚ୍ଚନା ନାଗଙ୍କୁ ଇଡି କୋର୍ଟରେ ହାଜର କରିଥିଲା। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରିବା ପରେ ଅର୍ଚ୍ଚନାକୁ ଗିରଫ କରିଛି ଇଡି। ଗିରଫ ପରେ ଦ୍ୱିତୀୟ ଦଫାରେ ଅର୍ଚ୍ଚନାକୁ 6 ଦିନ ଓ ଜଗବନ୍ଧୁକୁ 9 ଦିନ ପାଇଁ ରିମାଣ୍ଡର ଅନୁମତି ଦେଇଛନ୍ତି କୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ଗୋଷ୍ଠୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିବ ମହିଳା ଗୋଷ୍ଠୀଙ୍କୁ ଟଙ୍କା, କାରଣ ନବୀନ ସରକାର ଓଡ଼ିଶାରେ ଛତୁ ମିଶନ ଆରମ୍ଭ କରିବେ। ଏହି ବାବଦରେ ମହିଳା ଗ୍ରୁପକୁ ନବୀନ ସରକାର ଟଙ୍କା ପ୍ରଦାନ କରିବେ। ସେପଟେ ଛତୁ ଉତ୍ପାଦନ କେବଳ ଚାଷୀଙ୍କ କ୍ଷେତ୍ରରେ ସୀମିତ ରହିଥିବା ବେଳେ ଆଗକୁ କିପରି ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ସାମିଲ ହୋଇପାରିବେ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ନବୀନ ସରକାର। ଏଥିସହିତ ଛତୁ ଚାଷ ପାଇଁ ମହିଳା ଗୋଷ୍ଠୀଙ୍କୁ ଅଲଗା ଭାବରେ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ଆଗାମୀ 5 ବର୍ଷ ମଧ୍ୟରେ ଏସ୍ଏଚ୍ଜି ଓ ଛତୁ ଚାଷୀଙ୍କ ସହାୟତାରେ ଛତୁ ଚାଷ ଉତ୍ପାଦନକୁ ପୁଣି ଥରେ ଅଧିକ କରିବା ପାଇଁ ନବୀନ ସରକାର ଯୋଜନା କରୁଛନ୍ତି। ଅର୍ଥାତ୍ ଏଣିକି ମହିଳା ଗୋଷ୍ଠୀଙ୍କୁ ଛତୁ ଚାଷ କରିବା ପାଇଁ ଟଙ୍କା ପ୍ରଦାନ କରିବେ ନବୀନ ସରକାର। ମହିଳା ଗୋଷ୍ଠୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ, ଯାହାରି ଫଳରେ ଏହି ଟଙ୍କା ମାଧ୍ୟମରେ ମହିଳା ଗୋଷ୍ଠୀମାନେ ଛତୁ ଚାଷ ଆରମ୍ଭ କରିବେ ବୋଲି ଖବର ମିଳିଛି। ଆପଣ ଯଦି ଏସ୍ଏଚ୍ ଗ୍ରୁପର ସଦସ୍ୟା, ତେବେ ଆପଣଙ୍କୁ ମଧ୍ୟ ଏହି ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସବୁ ଶୁକ୍ରବାର ଛୁଟି, ରବିବାର ଦିନ ଖୋଲା ରହିବ। ସେପଟେ ସରକାରୀ ବ୍ୟବସ୍ଥାରେ ଚାଲିଛି ସ୍କୁଲ। ନବୀନ ସରକାର ସବୁ ସୁବିଧା ସୁଯୋଗ ସ୍କୁଲକୁ ଦେଉଛନ୍ତି, କିନ୍ତୁ ସାଧାରଣ ସ୍କୁଲ ଭଳି ଏଠି ପଢ଼ୁଥିବା ସ୍କୁଲର ଛାତ୍ରଛାତ୍ରୀ ରବିବାର ଦିନ ଛୁଟି ନ ପାଇ ଏବେ ଶୁକ୍ରବାର ଦିନ ସାପ୍ତାହିକ ଛୁଟି ପାଉଛନ୍ତି। ସବୁ ସରକାରୀ ଅଫିସ, ସ୍କୁଲ, କଲେଜ ରବିବାର ଛୁଟି ରହୁଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ ସରକାରୀ ଅଥବା ସରକାରୀ ଅନୁଦାନ ପ୍ରାପ୍ତ ମାଦ୍ରାସ ଓ ସରକାରୀ ସ୍କୁଲରେ ଶୁକ୍ରବାର ଦିନ ସାପ୍ତାହିକ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ କଟକରେ ଥିବା ସମସ୍ତ ମାଦ୍ରାସ ସ୍କୁଲ ଏଣିକି ଶୁକ୍ରବାର ଦିନ ଛୁଟି ରହିବ, ରବିବାର ଦିନ ଖୋଲା ରହିବ। କିନ୍ତୁ ଓଡ଼ିଶାର ଥିବା ଅନ୍ୟାନ୍ୟ ସବୁ ସ୍କୁଲ କଲେଜ ରବିବାର ଦିନ ଛୁଟି ରହିବ ବୋଲି ଖବର ମିଳିଛି। କହିବାକୁ ଗଲେ କେବଳ କଟକରେ ଥିବା ମାଦ୍ରାସ ସ୍କୁଲ ଗୁଡ଼ିକ ଶୁକ୍ରବାର ଦିନ ଛୁଟି ରହିବ, ରବିବାର ଦିନ ଖୋଲା ରହିବ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।